ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଏକ ଆଧ୍ୟାତ୍ମିକ ଭିଡ଼ିଓ, କର୍ମ ଆଉ ଯୋଗ ବିଷୟରେ। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଆପଣଙ୍କର ଅତୀବ ଚମତ୍କାର ଭିତ୍ତିକ ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ଏବଂ ଆପଣ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଭକ୍ତବନ୍ଧୁ, ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ଆଉ ଥରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓ, ଯୋଗ ଓ ଧ୍ୟାନ ଆମେ କାହାକୁ କହିବା ସେ ବିଷୟରେ ଆଜି ଆଲୋକପାତ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ତେବେ ଭକ୍ତବନ୍ଧୁ, ଯୋଗ ଓ ଧ୍ୟାନ କଥା ଆମେ ଆଲୋଚନା ଆଜି କରିବା। ତେବେ ଆମେ ବେଳେବେଳେ ଏଇ ଯୋଗ ଆଉ ଧ୍ୟାନକୁ ନେଇ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଭିତରେ ପଶିଯାଉ, କାହାକୁ ଆମେ ଯୋଗ କହିବା, କାହାକୁ ଆମେ ଧ୍ୟାନ କହିବା। ତେବେ ଆଜି ସେ ବିଷୟରେ ଆଲୋଚନା କରିବା ଏବଂ ଯାହା କିଛି ସଂଶୟ ଆମ ମନ ଭିତରେ ଅଛି ତାକୁ ସବୁ ଆମେ ଆଜି କ'ଣ କରିବା, ସେ ସଂଶୟକୁ ଛେଦନ କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଯୋଗ ବିଷୟରେ ଆଲୋଚନା କରାଯାଉ। ଯୋଗ ଆମେ କାହାକୁ କହିବା? ଆମେ ସାଧାରଣତଃ ଜାଣିଛେ, ଆମେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଉ ଗୋଟିଏ ଚିହ୍ନ ଦିଆଯାଏ, ଯାହାକୁ ଆମେ ମିଶାଣ ଚିହ୍ନ କହୁ। ତାର ଓଡ଼ିଆରେ ତାକୁ ଆମେ କ'ଣ କହୁ ନା ଯୋଗ। ଇଂଲିଶରେ ଯାହାକୁ କୁହାଯାଏ ପ୍ଲସ୍। ଗୋଟିଏ ଜିନିଷ ସହିତ ଆଉ ଗୋଟିଏ ଜିନିଷ ମିଶିବା, ତାକୁ କୁହାଯାଏ ଯୋଗ। ଯୋଗର ସରଳ ଅର୍ଥ ହେଉଛି ଗୋଟିଏ ଜିନିଷ ସହିତ ଆଉ ଗୋଟିଏ ଜିନିଷର ମିଶ୍ରଣକୁ ଯୋଗ କୁହାଯାଏ। ଗୋଟିଏ ଜିନିଷ ସହିତ ଆଉ ଗୋଟିଏ ଜିନିଷର ମିଶ୍ରଣକୁ ଯୋଗ କୁହାଯାଏ। ତେବେ ବାଇଗଣ ସହିତ ଆଳୁର ମିଶ୍ରଣ ହୋଇପାରେ ନା, କାହିଁକି ନା କାରଣ ଆଳୁ ଆଉ ବାଇଗଣ ଏକ ଜାତୀୟ ନୁହନ୍ତି। ତେଣୁ ସମଜାତୀୟ, ସମଭାବାପନ୍ନ, ସମମନ, ସମ ରକ୍ତ, ସମ ପ୍ରକୃତି, ସମ ଶକ୍ତିର ମିଶ୍ରଣକୁ ଯୋଗ କୁହାଯାଏ। ଏଥର ଆପଣମାନଙ୍କର ମନ ଭିତରେ ଯାହା ସଂଶୟ ଥିଲା, ଦ୍ୱନ୍ଦ୍ୱ ଥିଲା, ସେସବୁ ଦୂର ହୋଇଯାଇଥିବ। ଯୋଗ କାହାକୁ କୁହାଯାଏ? ପ୍ରଥମେ ଆମେ ଜାଣିବା ଗୋଟିଏ ଜିନିଷ ସହିତ ଆଉ ଗୋଟିଏ ଜିନିଷର ମିଶ୍ରଣକୁ ଯୋଗ କୁହାଯାଏ। ତେବେ ସେ ଯୋଗ କିପରି ହେବା ଦରକାର? ଯେମିତି ଉଦାହରଣ ଦେଲି, ଆଳୁ ସହିତ ବାଇଗଣର ମିଶ୍ରଣକୁ ଯୋଗ କୁହାଯିବ ନାହିଁ। କାହିଁକି ନା ଆଳୁ ଏକ ଜାତୀୟ, ବାଇଗଣ ଆଉ ଏକ ଜାତୀୟ। ତେଣୁ ବାଇଗଣ ଆଉ ଆଳୁ ଏକ ଜାତୀୟ ନୁହନ୍ତି, ଏମାନଙ୍କର ମିଶ୍ରଣକୁ ଯୋଗ କୁହାଯାଇପାରିବ ନାହିଁ। ତେବେ ଯୋଗ କାହାକୁ କୁହାଯିବ ନା ଯେଉଁମାନଙ୍କର ଏହି ଗୁଣ ସବୁ ଥିବ। କ'ଣ ନା ସମଭାବାପନ୍ନ, ଉଭୟ ସମାନ ଭାବର ହୋଇଥିବେ, ଉଭୟ ସମଭାବାପନ୍ନ ହୋଇଥିବେ, ସମମନ, ଦୁଇ ଜଣଙ୍କର ଏକା ମନ ହୋଇଥିବ, ସମରକ୍ତ, ଦୁଇ ଜଣଙ୍କର ରକ୍ତର ଗ୍ରେଡ୍ ଏକା ହୋଇଥିବ, ସମ ପ୍ରକୃତି, ଯେଉଁ ଦୁଇ ଜଣ ଯୋଗ ହେବେ ସେ ଦୁଇ ଜଣଙ୍କର ସମାନ ପ୍ରକୃତି ହୋଇଥିବ, ସମଶକ୍ତି, ଯାହାକୁ ଆମେ କହୁ ବାହୁବଳ, ଯଦି ସମାନ ଶକ୍ତି ହୋଇଥିବ ଏବଂ ଏମାନଙ୍କ ମିଶ୍ରଣକୁ ଯୋଗ କୁହାଯାଏ। ତେବେ ଆଳୁ ବାଇଗଣର ଯୋଗକୁ ଯୋଗ ବୋଲି କୁହାଯିବ ନାହିଁ। ତେବେ ଯୋଗ କାହାକୁ କୁହାଯିବ ନା ଯିଏ ସମଭାବାପନ୍ନ ହୋଇଥିବେ, ସମ ମନର ହେଇଥିବେ, ସମ ରକ୍ତର ହେଇଥିବେ, ସମ ପ୍ରକୃତିର ହୋଇଥିବେ, ସମ ଶକ୍ତିର ହୋଇଥିବେ, ଏମିତି ଏକ ମିଶ୍ରଣକୁ ଆମେ ଯୋଗ କହିପାରିବା।
ଯଥା ମନ ସହିତ ମନର ମିଳନ ହେଲେ କ'ଣ ହୁଏ ନା ଆକର୍ଷଣ ବଢ଼େ। ଦେହ ସହିତ ଦେହର ମିଳନ ଘଟିଲେ କ'ଣ ହୁଏ ନା ପ୍ରେମ ବଢ଼େ। ନିଜ ସ୍ୱଭାବ ସହିତ ଅନ୍ୟ ସ୍ୱଭାବର ମିଳନ ଘଟିଲେ କ'ଣ ହୁଏ ନା ବନ୍ଧୁତ୍ୱ ବଢ଼ିଯାଏ। ଅତୀବ ଚମତ୍କାର କଥା ଆଜି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ମନ ଜ୍ଞାନ ଦେଇ ମନ ମୀନକୁ ଲଗେଇ ଗ୍ରହଣ କରନ୍ତୁ କଥା ଗୁଡ଼ିକ। ଅତୀବ ଚମତ୍କାର ଭିତ୍ତିକ ଉପାଦେୟ କଥା ଆଜି ମୁଁ କଲେକ୍ସନ କରିକି ଆପଣମାନଙ୍କ ପାଇଁ ଏ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି ବନାଉଛି। ତେଣୁ ଯେଉଁ ସମ ଆମେ କହିଲେ, ସେଇ ସମ ଭାବାପନ୍ନ ଲୋକଙ୍କର ମିଳନକୁ ଯୋଗ କୁହାଯାଏ। ତେବେ କାହାର କାହାର ମିଳନ ହେଲେ କ'ଣ ଗଢ଼ି ଉଠେ ସେ କଥା ବର୍ତ୍ତମାନ ଆଲୋଚନା ପରିସରଭୁକ୍ତ ହେଇଛି। ତେବେ ମନ ସହିତ ମନର ମିଳନ ହେଲେ, ସମାନ ଏକ ମନ, ସମାନ ଦୁଇଟା ମନ ମିଳନ ହେଲେ କ'ଣ ବଢ଼େ ନା ଆକର୍ଷଣ ବଢ଼େ। ଉଭୟ ଉଭୟଙ୍କ ଭିତରେ ଆକର୍ଷଣ ଶକ୍ତି ବଢ଼େ। ମନ ସହିତ ମନର ମିଳନ ହେଲେ ଆକର୍ଷଣ ବଢ଼େ, ଦେହ ସହିତ ଦେହର ମିଳନ ହେଲେ ପ୍ରେମ ବଢ଼େ। ନିଜ ସ୍ୱଭାବ ସହିତ ଅନ୍ୟ ସ୍ୱଭାବର ମିଳନ ଘଟିଲେ କ'ଣ ହୁଏ ନା ବନ୍ଧୁତ୍ୱ ବଢ଼େ। ହସ ସହିତ ହସର ମିଳନ ଘଟିଲେ ଆନନ୍ଦ ବଢ଼ିଯାଏ। ମୋ ହସ ସହିତ ଆଉ କାହାର ହସ ମିଶିଗଲା, ସେଠି କ'ଣ ହେବ ନା ଆନନ୍ଦ ବହୁଗୁଣା ହେଇଯିବ। ଭାଷା ସହିତ ଭାଷାର ମିଳନ ଘଟିଲେ ଜାତୀୟତା ଭାବ ବଢ଼ିଯାଏ। ଭାଷା ସହିତ ଭାଷାର ମିଳନ ହେଲେ ଜାତୀୟତା ଭାବର ବଢ଼ିଯାଏ। ଦେଶ ସହିତ ଦେଶର ମିଳନ ଘଟିଲେ ଅଖଣ୍ଡତା ବଢ଼େ। ଅଖଣ୍ଡତା ବଢ଼େ ମାନେ ପରସ୍ପର ଭିତରେ ଯେଉଁ ଏକାକିତ୍ୱଟା ବଢ଼ିଯାଏ, ଅଖଣ୍ଡତାଟା ବଢ଼ିଯାଏ। ସମଧର୍ମୀମାନଙ୍କର ମିଳନ ଘଟିଲେ କ'ଣ ହୁଏ ନା ସତ୍ସଙ୍ଗ ହେଇଯାଏ। ସତ୍ସଙ୍ଗ କାହାକୁ କୁହାଯାଏ? ଯେଉଁଠି ଗୋଟିଏ ଧର୍ମର ଅନେକ ଗୁରୁ ଭାଇମାନେ ଏକତ୍ର ହୋଇ ତାଙ୍କର ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା ଯଜନ କରନ୍ତି, ଯାଜନ କରନ୍ତି, ପ୍ରାର୍ଥନା କରନ୍ତି, ଭଗବାନଙ୍କ ବିଷୟରେ ଆଲୋଚନା ହୁଏ, ଭଜନ ହୁଏ, କୀର୍ତ୍ତନ ହୁଏ। ସେଟା କ'ଣ କୁହାଯାଏ ନା ସତ୍ସଙ୍ଗ। ତେବେ କ'ଣ ହୁଏ ନା ଯେଉଁଠି ସମଧର୍ମୀମାନଙ୍କର ଯୋଗ ହୁଏ ବା ମିଳନ ଘଟିଲେ କ'ଣ ହୁଏ ନା ସତ୍ସଙ୍ଗ ହୁଏ। ସମ ପଦାର୍ଥର ମିଳନ ଘଟିଲେ କ'ଣ ହୁଏ ନା ସଂଖ୍ୟା ବଢ଼ିଯାଏ, ସଂଖ୍ୟା ବଢ଼େ। ଆତ୍ମା ସହିତ ଆତ୍ମାର ମିଳନ ଘଟିଲେ, ଆତ୍ମା ସହିତ ଆତ୍ମାର ମିଳନ ଘଟିଲେ କ'ଣ ହୁଏ? ଲେଖିବେ ଯେମିତି ହେଲେ କମେଣ୍ଟରେ। ତେବେ ମୁଁ ତ କହିବି ମୁକ୍ତି ମିଳେ ଆଜ୍ଞା। ଆତ୍ମା ସହିତ ଆତ୍ମାର ମିଳନ ଘଟିଲେ ମୁକ୍ତି ହୁଏ। ତେବେ ଏତେ ସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି କାହା ସାଙ୍ଗରେ କାହାର ମିଳନ ହେଲେ ମୁକ୍ତି ଅନିବାର୍ଯ୍ୟ ହୋଇଥାଏ ନା ଆତ୍ମା ସହିତ ଆତ୍ମାର ମିଳନ ଘଟିଲେ ମୁକ୍ତି ଅନିବାର୍ଯ୍ୟ ହୁଏ। ତେବେ ଆଉ ଥରେ ଟିକେ ମନ ଦେଇ ଶୁଣନ୍ତି, କାହା ସହିତ କାହାର ମିଳନ ହେଲେ କ'ଣ ହୁଏ। ମନ ସହିତ ମନର ମିଳନ ହେଲେ ଆକର୍ଷଣ ବଢ଼େ, ଦେହ ସହିତ ଦେହର ମିଳନ ଘଟିଲେ ପ୍ରେମ ବଢ଼େ, ନିଜ ସ୍ୱଭାବ ସହିତ ଅନ୍ୟ ସ୍ୱଭାବର ମିଳନ ଘଟିଲେ ବନ୍ଧୁତ୍ୱ ବଢ଼େ, ହସ ସହିତ ହସର ମିଳନ ଘଟିଲେ ଆନନ୍ଦ ବଢ଼େ, ଭାଷା ସହିତ ଭାଷାର ମିଳନ ଘଟିଲେ ଜାତୀୟତା ଭାବ ବଢ଼େ, ଦେଶ ସହିତ ଦେଶର ମିଳନ ଘଟିଲେ ଅଖଣ୍ଡତା ବଢ଼େ, ସମଧର୍ମୀମାନଙ୍କର ମିଳନ ଘଟିଲେ ସତ୍ସଙ୍ଗ ହୁଏ, ସମ ପଦାର୍ଥର ମିଳନ ଘଟିଲେ ସଂଖ୍ୟା ବଢ଼େ, ଆତ୍ମା ସହିତ ଆତ୍ମାର ମିଳନ ଘଟିଲେ ମୁକ୍ତି ମିଳେ। ବୋଲ ଆନନ୍ଦ ଏକବାର ହରି ବୋଲ। ଅତୀବ ଚମତ୍କାର ଭିତ୍ତିକ କଥା ଆଜି ଆଲୋଚନା ହେଲା ଭକ୍ତବନ୍ଧୁ। ଆଜି ଆମେ ଆଲୋଚନା କଲେ ଯୋଗ କାହାକୁ କହିବା, କାହା କାହା ସହିତ ବା କେଉଁମାନେ କେଉଁମାନେ ଯୋଗ ହେବା ହେଇପାରିବେ ଏବଂ କ'ଣ କ'ଣ ଯୋଗ ହେଲେ କ'ଣ ଗଢ଼ି ଉଠେ, ସେ ବିଷୟରେ ଆମେ ଆଜି ଆଲୋଚନା କଲେ।
ଏହା ଅତୀବ ଚମତ୍କାର ଭିତ୍ତିକ କଥା, ଜୀବନରେ ଏହା ଜାଣିବା ନିତାନ୍ତ ଜରୁରୀ ଭକ୍ତବନ୍ଧୁ। ତେବେ ଆଗାମୀ ଭାଗରେ ଏହି ଯୋଗ ଓ ଧ୍ୟାନ ବିଷୟରେ ଆହୁରି ଆଗକୁ ଆମେ ଜାଣିବା। ତେବେ ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆଜି ଏଇଠାରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି ଆଜି ଏଇଠାରେ ଅଧମକୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ପୁଣି ଥରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଏହି ଆଧ୍ୟାତ୍ମିକ ଭିଡ଼ିଓଟିକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ କବାର ହରି ହରି।